ନମସ୍କାର, ମୋ ନାଁ ସୁନନ୍ଦା ନାୟକ। ଅତିଥି କିଳା ଭବ ମୋ କବିତାର ଶୀର୍ଷକ। ବନ୍ଧୁ ମୋର ବୃତ୍ତିରେ ମାଷ୍ଟର, ବନ୍ଧୁ ମୋର ବୃତ୍ତିରେ ମାଷ୍ଟର, ଦରମା ମିଳେ ତାଙ୍କୁ 50,000। ସ୍କୁଲ ପରିସରେ ତାଙ୍କୁ ମିଳିଛି କ୍ୱାର୍ଟର। ଅଣ୍ଟୁନି ପଇସା ଜମା, ଖରଚ ଜବର। ଆଜିକାଲି ପୁରା ମହଙ୍ଗା ବଜାର, ଆଜିକାଲି ପୁରା ମହଙ୍ଗା ବଜାର। ପତ୍ନୀଙ୍କ କେଶ, ଆଇବ୍ରୋ ଫେସିଆଲ କଥା ଚିନ୍ତି ପଇସା ବଢ଼ାନ୍ତି ମାଷ୍ଟ୍ରେ ଆପଣେଇ ଟ୍ୟୁସନ ନୀତି। ପାର୍ଲର ଖର୍ଚ୍ଚକୁ ପତ୍ନୀ କିନ୍ତୁ ଆଡଜଷ୍ଟ କରିବା ପାଇଁ 12 ହାତି ଲମ୍ବ ଶାଢ଼ୀ ଛାଡ଼ି ସ୍ୱଳ୍ପ ଖର୍ଚ୍ଚେ ଅଣଓସାରିଆ ନାଇଟିରେ ଦିଅନ୍ତି ଚଳେଇ। ଫୋନରେ ପଇସା ନ ସାରି ପତ୍ନୀ ତାଙ୍କ ଆତ୍ମୀୟଙ୍କୁ ମିସ୍ କଲ୍ କରନ୍ତି। ଫୋନରେ ପଇସା ନ ସାରି ପତ୍ନୀ ତାଙ୍କ ଆତ୍ମୀୟଙ୍କୁ ମିସ୍ କଲ୍ କରନ୍ତି। ଖର୍ଚ୍ଚ କାଟ କରିବାକୁ ବନ୍ଧୁ ପରିଜନେ ଡିଷ୍ଟାନ୍ସ ରଖନ୍ତି। ବନ୍ଧୁ ବତ୍ସଳ ବନ୍ଧୁ କିନ୍ତୁ ଦିନେ ଫୋନରେ ତାଙ୍କ ସାଙ୍ଗକୁ ଡାକିଲେ। ବନ୍ଧୁ ବତ୍ସଳ ବନ୍ଧୁ କିନ୍ତୁ ଦିନେ ଫୋନରେ ତାଙ୍କ ସାଙ୍ଗଙ୍କୁ ଡାକିଲେ। ଶୁଣୁ ଶୁଣୁ ପତ୍ନୀ ତାଙ୍କ ଫଣା ଟେକି ଗର୍ଜିଲେ। କହିଲେ, ପତି ମୋର କିଏ ସେ କିଳା? କହିଲେ, ପତି ମୋର କିଏ ସେ କିଳା? ଘରକୁ ବତାଅ ବାଟ, ତୁମ ମୁଣ୍ଡ ବୁଦ୍ଧି କି ହଜିଲା? ଘରକୁ ବତାଅ ବାଟ, ତୁମ ମୁଣ୍ଡ ବୁଦ୍ଧି କି ହଜିଲା? ବନ୍ଧୁ ମୋର ମୁହୂର୍ତ୍ତେ ଭାବିଲେ, କି ହେଲା, କି ହେଲା, ଅତିଥି ଦେବ ଭବ କେବେଠୁ କିଳା ଭବ ହେଲା? ବନ୍ଧୁ ମୋର ମୁହୂର୍ତ୍ତେ ଭାବିଲେ, କି ହେଲା, କି ହେଲା, ଅତିଥି ଦେବ ଭବ କେବେଠୁ କିଳା ଭବ ହେଲା? ପୁଣି ପତ୍ନୀ ତାଙ୍କୁ କହୁଛନ୍ତି, ଇଂରାଜୀ ମାଧ୍ୟମେ ପିଲାମାନେ ଅଧ୍ୟୟନରତ, ତା ସହିତ ପୁଣି ଶିଖୁଛନ୍ତି ଭଙ୍ଗା ଭଙ୍ଗା ଆଧୁନିକ ନୃତ୍ୟ। ବେଳୁ ବେଳୁ ବଢୁଛି ତ ଖର୍ଚ୍ଚର ବରାଦ, ବୁଝୁନାହଁ କିଛି ତୁମେ କେମିତି ମରଦ? ବେଳୁ ବେଳୁ ବଢୁଛି ତ ଖର୍ଚ୍ଚର ବରାଦ, ବୁଝୁନାହଁ କିଛି ତୁମେ କେମିତି ମରଦ? ବନ୍ଧୁ ମୋର ଛେପ ଢୋକି ହେଲେ ବିଳି ବିଳି। ବନ୍ଧୁ ମୋର ଛେପ ଢୋକି ହେଲେ ବିଳି ବିଳି। କହିଲେ, ଡେରି ପଛେ ହେଉ, ଏବେ ତ ବୁଝିଲି। ଡେରି ପଛେ ହେଉ, ଏବେ ତ ବୁଝିଲି। ଖର୍ଚ୍ଚ କାଟ କରିବାକୁ ଗୋଟିଏ ତ ବାଟ, ଅତିଥି ଆସିଲେ ତାଙ୍କୁ କିଳିବି କବାଟ। ଖର୍ଚ୍ଚ କାଟ କରିବାକୁ ଗୋଟିଏ ତ ବାଟ, ଅତିଥି ଆସିଲେ ତାଙ୍କୁ କିଳିବି କବାଟ। ତୁମଠୁ ଶିଖିଲି ପ୍ରିୟା କଥାଟି ସୁନ୍ଦର, ଅତିଥି କିଳା ଭବ ବାକ୍ୟ ଅଟେ ସାର। ଅତିଥି କିଳା ଭବ ବାକ୍ୟ ଅଟେ ସାର। ଅତିଥି କିଳା ଭବ ବାକ୍ୟ ଅଟେ ସାର। ଧନ୍ୟବାଦ।